ଆଜ୍ଞା, ଆଉ ଗୋଟେ କଥା ଦେଖିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀ ପଦ ନ ପାଇବାରୁ ବିଳି ବିଳି ହେଲେଣି, 4.5 କୋଟି କି 104 କୋଟି କହୁଛନ୍ତି।
ହଁ, ସେ କାଲି କହୁଥିଲେ, ସେ ତାଙ୍କ ମସ୍ତିଷ୍କ ଭ୍ରମ ଘଟିଲାଣି। ତେଣୁ ସେ କ'ଣ କହୁଛନ୍ତି କେତେବେଳେ ସେ ଜାଣିପାରୁନାହାନ୍ତି। ସେ ଆଶା କରିଥିଲେ, ଯେଉଁ ରିଭେଞ୍ଜ ମେଣ୍ଟାଲିଟି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଭାବୁଥିଲେ ଯେ ମୁଁ ସରକାରକୁ ଆସିଗଲେ ମୁଁ ମନ୍ତ୍ରୀ ହେଇଯିବି। କିନ୍ତୁ ମନ୍ତ୍ରୀ ତା'ର ବିଧି ବ୍ୟବସ୍ଥା ଅଛି, 80 ଜଣ 90 ଜଣ ଭିତରେ ମନ୍ତ୍ରିମଣ୍ଡଳରେ ରହିବେ, ତାର ଆଉ ଅଧିକ ହେବେନି। ଓଡ଼ିଶା ସରକାରରେ 147 ବିଧାୟକ ଭିତରୁ ଏବଂ ଯେଉଁମାନେ ନିର୍ବାଚିତ ହେଇଥିବେ ତା ଭିତରୁ 21 ଜଣ ମନ୍ତ୍ରୀ ହେବେ। କାଲି ସେମାନଙ୍କର ଯେଉଁ ରୂପରେଖ ଦେଖିଥିବେ, ରୂପରେଖା ଯେଉଁ 16 ଜଣ କଲେ, ସେମାନେ ନିଜେ ସ୍ଥିର କରିପାରୁନାହାନ୍ତି, 21 ଜଣ ମନ୍ତ୍ରୀକି ବି ଡିକ୍ଲାର କରିପାରୁନାହାନ୍ତି। କିନ୍ତୁ ସେମାନେ କହୁଥିଲେ ଆମେ ସରକାର ଚଳେଇବୁ। ଯିଏ ସରକାର ଚଳେଇବ କାଲିଠୁ ସେମାନେ ଝୁଣ୍ଟିଛନ୍ତି। ଆପଣ ଦେଖିବେ 16 ଜଣ ମନ୍ତ୍ରୀ କରିଛନ୍ତି 21 ଜଣ ଜାଗାରେ, କାହିଁକିନା ସେମାନେ ପ୍ରଥମରୁ ଝୁଣ୍ଟିଲେଣି କାହାକୁ ମନ୍ତ୍ରୀ କରିବେ, କାହାକୁ ମନ୍ତ୍ରୀ ନ କରିବେ, ତେଣୁ ଝୁଣ୍ଟିଛନ୍ତି। ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ କାଲି ଉପମୁଖ୍ୟମନ୍ତ୍ରୀ କେବି ସିଂ ନେଇଛନ୍ତି, ସେ ଠିକ୍ ସେ ଓଡ଼ିଆ ପାଠ ପଠନ କରିପାରିଲେନି, ଓଡ଼ିଆ ପାଠରେ କହିପାରିଲେନି, ଓଡ଼ିଆର ଲିଖିତ କଥାକୁ ବି କହିପାରିଲେନି। ତେଣୁ ଓଡ଼ିଆ ଅସ୍ମିତାର।